ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସକୁ ସୁକିନ୍ଦାରେ ଭବ୍ୟ ସ୍ୱାଗତ। ଆଗାମୀ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ବିକ୍ରମ ସମ୍ବତ 2080 22 ଜାନୁଆରୀ 2024 ତାରିଖ ସୋମବାର ଦିନ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହକୁ ଅଯୋଧ୍ୟାରେ ନିର୍ମିତ ହେଉଥିବା ନୂତନ ମନ୍ଦିରର ଗର୍ଭଗୃହରେ ପ୍ରାଣ ପ୍ରତିଷ୍ଠା କରାଯିବ। ସେହି ଉଦ୍ଦେଶ୍ୟରେ ଅଯୋଧ୍ୟାରୁ ଅକ୍ଷତ କଳସ ସୁକିନ୍ଦାରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ଏହି ପବିତ୍ର ଅକ୍ଷତ କଳସକୁ କଳିଙ୍ଗନଗର ଛକଠାରୁ ଭବ୍ୟ ସ୍ୱାଗତ କରି ଆଣି ସୁକିନ୍ଦାରେ ପହଞ୍ଚିଥିଲେ। ସୁକିନ୍ଦା ହନୁମାନ ଛକଠାରୁ ଅକ୍ଷତ କଳସକୁ ଏକ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ଅଣାଯାଇ ରାମ ମନ୍ଦିରରେ ସ୍ଥାପନା କରାଯାଇଛି। ସୁକିନ୍ଦା ରାମ ମନ୍ଦିରରେ ଅକ୍ଷତ କଳସ ପହଞ୍ଚିବା ପରେ ରାମ ମନ୍ଦିରର ପୂଜା ଅର୍ଚ୍ଚନା କରାଯାଇ ଏହାକୁ ମନ୍ଦିରରେ ସ୍ଥାପନା କରାଯାଇଛି। ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସୁକିନ୍ଦା ରାମ ମନ୍ଦିରରେ ପହଞ୍ଚି ଅକ୍ଷତ କଳସକୁ ଦର୍ଶନ କରିଥିଲେ। Bureau report, Rainbow Media.